ବର୍ଷା ହେଲେ ଭଲ ମାଛ ପଡ଼େ।
ବର୍ଷା ହେଲେ? ଆଚ୍ଛା।
ଖରା ହେଲେ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। କଣିହାଁକୁ ପ୍ରତ୍ୟେକ ଦିନ ଆନ୍ଧ୍ରାରୁ ମାଛ ଆସେ। କଣିହାଁବାସୀ ପ୍ରତ୍ୟେକ ଦିନ ଆନ୍ଧ୍ରା ବରଫ ମାଛ ଖାଆନ୍ତି। ତେବେ ଫ୍ରେଶ୍ ମାଛ କେଉଁଠୁ ଖାଆନ୍ତି? କଣିହାଁବାସୀ ଯଦି ଚାହିଁବେ ଫ୍ରେଶ୍ ମାଛ କେଉଁଠୁ ନିଅନ୍ତି? ଆଜି ଆସନ୍ତୁ ଦେଖିବା ତା ଉପରେ ଏକ ଭିଡ଼ିଓ।
ନାହିଁ ବିନେ ଆନନ୍ଦ ଗତିରୁ ବିକାର ଅବଧି କୃତ୍ୟ ରୂପ ତର ତୁ ବିଶ୍ୱ ମୋର ଏକ
ଇଏ ସେହି ଜାଗା ଯେଉଁଠାରୁ କଣିହାଁର ଲୋକମାନେ ଫ୍ରେଶ୍ ମାଛ ଖାଇଥାନ୍ତି। ମୁଁ ବର୍ତ୍ତମାନ ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଇଏ ସେହି ଜାଗା। ମାଛ, ଫ୍ରେଶ୍ ମାଛ ପାଇବାକୁ ହେଲେ ଆପଣଙ୍କୁ 7ଟାରୁ 8ଟା ଭିତରେ ଆସିବାକୁ ପଡ଼ିବ। ଏବେ ବି ଯଦିଓ କିଛି ମାଛ ଧରାଳି ଭିତରକୁ ଯାଇଛନ୍ତି, କିନ୍ତୁ କିଛି ଲୋକ ମାଛ ଧରିକି ମାଛ ବିକ୍ରି କରି ଘରକୁ ଗଲେଣି। ଆପଣମାନେ ଦେଖୁଥିବେ କି ସୁନ୍ଦର ଭିଉ। ଗୋଟେ ପଟେ ଟିକିରା ନଦୀର ଜଳ ଏବଂ ଅନ୍ୟପଟେ ସିଙ୍ଗଡ଼ା ନଦୀର ଜଳ ନାଳ, ସିଙ୍ଗଡ଼ା ନାଳର ଜଳରେ ଏହି ସମଲ ବ୍ୟାରେଜର ପରିକଳ୍ପନା। ଏହି ସମଲ ବ୍ୟାରେଜ ଦେଇ ବ୍ୟାରେଜ ପାଣି ବ୍ରାହ୍ମଣୀରେ ମିଶିଛି। ସମଲରେ ବ୍ୟାରେଜ କରାଯିବା ପରେ ଏଠାରେ ପାଣି ଜମିରେ ପାଣି ରହିଲା। ସମଲ ବ୍ୟାରେଜ ପରେ ପାଣି ରହିଲା। ପାଣି ରହିବା ପରେ ଏଠାରେ ଲୋକମାନେ ଫ୍ରେଶ୍ ମାଛ ପାଉଛନ୍ତି। ତେବେ ଏହା ସହ ଜଳସେଚନ ବି ହୋଇପାରିଲା। ତେବେ ଏଥିଯୋଗୁଁ କିଛି ଗାଁକୁ ବିସ୍ଥାପିତ ହେବାକୁ ପଡ଼ିଛି। ଏଇ ସମଲ ବ୍ୟାରେଜ ଯୋଗୁଁ ବଲାଙ୍ଗୀ, ଶଗଡ଼ିପାଳ ଏବଂ ବିଜିଗୁଳର କିଛି ଗ୍ରାମ, କିଛି ଅଂଶ ଏହି ସମଲ ବ୍ୟାରେଜରେ ଯାଇଛି, ବିସ୍ଥାପିତ ହେଇଛି, ହେବାକୁ ପଡ଼ିଛି ଗ୍ରାମବାସୀଙ୍କୁ। ଏଇ ପାଣି ଭିତରେ କିଛି ଗାଁ ଆଗରୁ ଥିଲା। ଏ ଭିତରେ ବଲାଙ୍ଗୀ ଶିବ ମନ୍ଦିର ମଧ୍ୟ ଥିଲା। ଆପଣମାନେ ଦେଖିପାରୁଥିବେ ସମଲ ବ୍ୟାରେଜ। ସମଲ ବ୍ୟାରେଜ ସେଇଟା ସମଲ ବ୍ୟାରେଜ। ଏଠାରୁ 5ରୁ 7 କିଲୋମିଟର ହେବ ସମଲ ବ୍ୟାରେଜ। ଏଠାକୁ କଣିହାଁ ଲୋକ ସହ ତାଳଚେରରୁ ମଧ୍ୟ ଲୋକ ଆସିଥାନ୍ତି ଫ୍ରେଶ୍ ମାଛ ନେବା ପାଇଁ, କାରଣ ଏ ମାଛ ବହୁତ ଟେଷ୍ଟ ଆଉ ଫ୍ରେଶ୍ ମାଛ ପୁରା ନଦୀରୁ ମାରା ହେବ, ଆପଣ ନେଇକି ରୋଷେଇ କରି ଖାଇବେ। ବର୍ତ୍ତମାନ ଜଣେ ମାଛ ଧରାଳି ଭାଇ ଆମର ମାଛ ନେଇ ମାଛ ମାରିକି ଆସୁଛନ୍ତି। ତେବେ ଚାଲନ୍ତୁ ଦେଖିବା ସେ କେତେ ମାଛ ପାଇଛନ୍ତି। ମାଛ ଧରିବା ପାଇଁ ହେଲେ ସେମାନଙ୍କୁ ରାତି 4ଟାରୁ ଭିତରକୁ ଯିବାକୁ ପଡ଼େ। 7ଟା 8ଟା ହେଲେ ସେମାନେ ପୁଣି କୂଳକୁ ଫେରି ଆସନ୍ତି। ଇଏ ଭୈରବୀ ଘାଟ। ଭାଇ, କେତେ ମିଳିଲା? ହବ କି ମାଛ ହବ? ଆଚ୍ଛା।
ଭାଇ ବର୍ତ୍ତମାନ ମାଛ ନେଇକି ଆସୁଛନ୍ତି। ତେବେ ଦେଖିବା କେମିତି କ'ଣ ମାଛ ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଚାରିଟା ଡଙ୍ଗା ବର୍ତ୍ତମାନ ଅଛି, ଆଉ ଗୋଟେ ଡଙ୍ଗା ଆସିଲା ମାଛ ଧରିକି। ପୁରା ଫ୍ରେଶ୍ ମାଛ, ପୁରା ବରଫ ମାଛଠୁ ଇଏ ବହୁତ ଭଲ। ଆଉ ଭିତରେ କେତେ ଜଣ ଅଛନ୍ତି କି କ'ଣ? ନାହାନ୍ତି? ଜଣେ। ହୁଁ ହୁଁ କେତେ ରାତିରୁ ତମେ ଯାଅ ଭିତରକୁ?
ରାତି 4ଟାରୁ।
ରାତି 4ଟାରୁ। ହୁଁ ହୁଁ ବର୍ଷା ହେଲେ କିନ୍ତୁ ହବ ନାଇଁ, ଖରା କାଟିଲେ ଭଲ ମାଛ ପଡ଼େ।
ବର୍ଷା ହଁ, ଖରା ହେଲେ ଟିକେ କମି ଯାଆନ୍ତି ଆଉ।
ଆଚ୍ଛା ଆଚ୍ଛା। ଏଇ ପୂର୍ବରୁ ଏଇ ଜଳ ଭିତରେ, ଏଇ ପାଣି ଭିତରେ ରାସ୍ତା ଥିଲା। ଭାଇ, ଯୋଉ ବଲାଙ୍ଗୀ ରାସ୍ତା ମନ୍ଦିରଟା କୋଉମାନକା ହବ? ହେ ଆଡ଼େ ନାଇଁ, ବଲାଙ୍ଗୀ ମନ୍ଦିର, ଶିବ ମନ୍ଦିର ଥିଲା। ଏଇ ଆଖପାଖ ଏରିଆରେ ବେଶୀ ଶିବ ମନ୍ଦିର ନଥିଲା। ଏବେ ତ ଗାଁ ଗାଁରେ ହେଇଗଲାଣି। ଆଗରୁ ଶିବ ମନ୍ଦିର ନଥିଲା। ଏଠାରୁ ପଥରମୁଣ୍ଡା, କଣିହାଁ, ସିଆଡ଼ୁ ସିଆଡ଼ୁ ଦୂରରୁ ଲୋକମାନେ ଏଠାକୁ ଆସନ୍ତି। ଏଇ ଏରିଆରେ ପାଖାପାଖି ଗୋଟେ ଥିଲା ଶିବ ମନ୍ଦିର, ବଲାଙ୍ଗୀ ଶିବ ମନ୍ଦିର। ମୁଁ ବି ଛୁଆଦିନେ ଆସିଛି ଏଇ ଶିବ ମନ୍ଦିର ଭିତରକୁ, ଶିବ ମନ୍ଦିରକୁ। ତେବେ ସମଲା ନିକଟ ଯୋଗୁଁ, ସମଲ ବ୍ୟାରେଜ ଯୋଗୁଁ ତାହା ପାଣି ଭିତରେ ରହିଗଲା, ବୁଡ଼ିଗଲା। ସେଇ ଯେଉଁ ହେଭି ଲାଇନ୍ ଦେଖୁଛନ୍ତି, ସେଇ ବାଟି ରାସ୍ତା ଅଛି ସମଲକୁ, କଣିହାଁରୁ ସମଲକୁ ଯୋଗାଯୋଗ କରୁଛି। ଜାମ୍ବୁ ହେଇଛି ନା କ'ଣ? ବଢ଼ିଆ ଜାମ୍ବୁ ପଡ଼ୁଛି। ଦେଖୁଥିବେ ଭୈରବୀ ପୀଠ। ପିଲାମାନେ ଏଠାରେ ରହି ପାଠ ପଢ଼ୁଛନ୍ତି, ଦେଖୁଥିବେ। ତାଙ୍କର ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଫ୍ରେଶ୍ ମାଛ ନେବା। ଭାଇ ଆମର ମାଛ ମାରିକି ଆଣିଛନ୍ତି, ଦେଖିବା। ହଁ, ବ୍ୟାଗଟା ଟିକେ ଦେଖେଇଲେ। ଭୈରବୀ ପୀଠ, ଭୈରବୀ ମାଙ୍କର ମହିମା ଯିଏ ଜାଣିଛି ସିଏ। ବହୁ ବହୁତ ଦୂର ଦୂରରୁ ଭକ୍ତମାନେ ଆସିଛନ୍ତି। ଭୈରବୀ ମାଙ୍କ ମହିମା ଯିଏ ଜାଣିଛି। ଭୈରବୀ ପୀଠ।
ଭୋନାଥ କର ଗତି ମୋହି, ଜାଣିଲି ତୋର ଭାବ ବହି।
ମାଙ୍କଠାରେ ଭଜନ କାର୍ଯ୍ୟକ୍ରମ ଚାଲିଛି।
ହେ ଜୀବ ତୋର କାହିଁ ଜାଣିବେ ତ ଭକତି। ଦୃଶ୍ୟ ଅଦୃଶ୍ୟ ତୋର ଭାବ, ଏଘେନି ତତେ କେ ଜାଣିବ। ତୋର ଉଦରେ ମୋର ବାସ, ନିତ୍ୟ ନିରଞ୍ଜନ ପ୍ରକାଶ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ।